ମଣ୍ଡଲିଆ ଛକରେ ଅଭିଜିତ ସିଂଙ୍କୁ କିଛି ଯୁବକ କୌଣସି କଥାକୁ ନେଇ ଆକ୍ରମଣ ଓ ଗାଳିଗୁଲଜ କରିଥିବା ନେଇ ଓରିଏଣ୍ଟ ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ପୋଲିସ ଏକ ମାମଲା ରୁଜୁ କରି ଘଟଣା ତଦନ୍ତ କରୁଥିଲା। ତେବେ ଟୁଲୁ, ଆକାଶ, ବିକାଶ ଓ ଡିଲା ନାମଦେବ ମିଶି ଅଭିଜିତଙ୍କୁ ଆକ୍ରମଣ କରି ଗାଳିଗୁଲଜ କରୁଥିବା ନେଇ ଓରିଏଣ୍ଟ ପୋଲିସ ସୂଚନା ଦେଇଛି। ଝାରସୁଗୁଡ଼ା କାପୁମାଲ ଛକଠାରେ କାର ଓ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବାରୁ ବାଇକ୍ ଆରୋହୀ ଜଣକ ଆହତ ହୋଇଥିବା ଜଣାପଡ଼ିଛି। କାପୁମାଲ ଛକଠାରେ ସନ୍ଧ୍ୟା ସମୟରେ ଏକ ବାଇକ୍ ଯାଉଥିବା ବେଳେ ଦ୍ରୁତ ଗତିରେ ଏକ କାର ଆସି ବାଇକ୍କୁ ଧକ୍କା ଦେଇଥିଲା। ଫଳରେ ବାଇକ୍ ଆରୋହୀ ଜଣକ ଗୁରୁତର ଆହତ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ବଡ଼ମାଲ ଥାନା ଅନ୍ତର୍ଗତ କିଷାନପଡ଼ାଠାରେ ବେନିୟମ ଦେଶୀ ମଦ ବିକ୍ରି ଅଭିଯୋଗରେ ଜଣକୁ ଗିରଫ କରିବା ସହ ଦେଶୀ ମଦ ଜବତ କରିଛି ବଡ଼ମାଲ ପୋଲିସ। କିଷାନପଡ଼ାଠାରେ ଦେଶୀ ମଦ ବିକ୍ରି ହେଉଥିବା ବେଳେ ବଡ଼ମାଲ ପୋଲିସ ଚଢ଼ାଉ କରି ସେଠାରୁ 45ଟି ଦେଶୀ ମଦ ପାଉଚ ଜବତ କରିବା ସହ ଜଣେ ଅଭିଯୁକ୍ତକୁ ଗିରଫ କରିଛି। ଗିରଫ ପରେ ବଡ଼ମାଲ ପୋଲିସ ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଥିବା ସୂଚନା ରହିଛି। କୋଇଲା ଖଣିରୁ ବେନିୟମ କୋଇଲା ଚୋରି ହେଉଥିବା ନେଇ ପୋଲିସ ପାଖରେ ଆଗୁଆ ଖବର ରହିଥିଲା। ପୋଲିସ ଚଢ଼ାଉ କରି ବେନିୟମ ଭାବରେ ଟିଭିଏସ୍ ମୋପେଡ୍ ଓ ବାଇକ୍ରେ କୋଇଲା ଚାଲାଣ ହେଉଥିବା ବେଳେ ଝାରସୁଗୁଡ଼ା ପୋଲିସ ପକ୍ଷରୁ ସରବାହାଲ ପିକେ ଦାସ ଗଳିରୁ 9ଟି ବାଇକ୍ ଜବତ କରିଥିବା ସହ ସେଥିରୁ 1550 କେଜି କୋଇଲା ଜବତ କରାଯାଇଛି ଏବଂ 9 ଜଣଙ୍କୁ ପୋଲିସ ଗିରଫ କରିଥିବା ଜଣାପଡ଼ିଛି। ବନହରପାଲି ଥାନା ଅଞ୍ଚଳର ଜଣେ ମହିଳାଙ୍କୁ ଜଣେ ବ୍ୟକ୍ତି ଅଶ୍ଳୀଳ ଇଙ୍ଗିତ କରିବା ସହିତ ଖରାପ ଆଭିମୁଖ୍ୟ ରଖି କଥାବାର୍ତ୍ତା କରିଥିବା ନେଇ ମହିଳା ଜଣକ ବନହରପାଲି ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ହେବା ପରେ ପୋଲିସ ଏକ ମାମଲା ରୁଜୁ କରି ଘଟଣା ତଦନ୍ତ ଆରମ୍ଭ କରିଥିବା ବନହରପାଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଝାରସୁଗୁଡ଼ା ପୌରାଞ୍ଚଳର ପୁରୁଣା ବସ୍ତି ଦୁର୍ଗା ମଣ୍ଡପଠାରେ ସ୍ଥାନୀୟ କାଉନସିଲରଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଆଶାକର୍ମୀ, ଅଙ୍ଗନବାଡି କର୍ମୀ, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ସଦସ୍ୟମାନଙ୍କ ସହିତ ସ୍ଥାନୀୟ ୱାର୍ଡ ଅଫିସର ଉପସ୍ଥିତ ଥିଲେ। ଏହି ବୈଠକରେ ମୁଖ୍ୟମନ୍ତ୍ରୀଙ୍କ କର୍ମ ତତ୍ପର ଯୋଜନା ବିଷୟରେ ଆଲୋଚନା କରାଯାଇଥିଲା। ଓରିଏଣ୍ଟ ଥାନା ଅନ୍ତର୍ଗତ ଅଭୟପୁରରେ ପୀତାମ୍ବରୀ ପାଉଡର ବିକ୍ରି ନାଁରେ ଦୁଇ ଜଣ ଯୁବକ ସୁନାମୁଦି ଓ ଚେନ୍ ଧରି ଫେରାର ହୋଇଯାଇଛନ୍ତି। ଠକାମିର ଶିକାର ହୋଇଥିବା ମହିଳା ଚୁମକି ଦେବନାଥ ଏନେଇ ଓରିଏଣ୍ଟ ଥାନାରେ ଅଭିଯୋଗ କରିଛନ୍ତି। ଏନେଇ ଓରିଏଣ୍ଟ ପୋଲିସ ଏକ ମାମଲା ରୁଜୁ କରି ଘଟଣା ତଦନ୍ତ ଆରମ୍ଭ କରିଥିବା ନେଇ ଓରିଏଣ୍ଟ ଥାନା ଅଧିକାରୀ କଲ୍ୟାଣୀ ବେହେରା ସୂଚନା ଦେଇଛନ୍ତି। ବେଲପାହାଡ଼ ଥାନା ଅନ୍ତର୍ଗତ ଜଣେ ମହିଳାଙ୍କ ଘରେ କିଛି ଦୁର୍ବୃତ୍ତ ପଶି ମହିଳା ପିନ୍ଧିଥିବା କପଡ଼ାକୁ ଚିରି ମାରପିଟ କରିବା ସହ ଜୀବନରୁ ମାରିଦେବା ପାଇଁ ଧମକ ଦେଇଥିବା ନେଇ ମହିଳା ଜଣକ ବେଲପାହାଡ଼ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ହେବା ପରେ ବେଲପାହାଡ଼ ପୋଲିସ ଏନେଇ ଏକ ମାମଲା ରୁଜୁ କରିଛି। ମାମଲା ରୁଜୁ ହେବା ପରେ ପୋଲିସ ଘଟଣା ତଦନ୍ତ କରୁଥିବା ଜଣାପଡ଼ିଛି।
शादी हो या कोई त्योहार, आपकी खूबसूरती को चार चांद लगाएगा प्रसाद ज्वेलर्स। यहाँ आपको मिलेंगे जेवरों की नई से नई डिज़ाइंस। सोना, चांदी, डायमंड ज्वेलरी हर रेंज में उपलब्ध। झारसुगुड़ा में सबसे बेस्ट प्राइस। तो देर किस बात का, आज ही लेटेस्ट डिज़ाइन गहनों की शॉपिंग करें। प्रसाद ज्वेलर्स, सरबाहल रोड, झारसुगुड़ा।